ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଏକ ନୂଆ ଶାନଦାର ଭ୍ଲଗ୍ welcome. ତ ଆଜି ହେଉଛି ସୋମବାର। ତ ସୋମବାରରେ ଆଜି ପୁରା ପାଗ ବି କୋହଲା କୋହଲା ଅଛି। ତ କାଲି ଆମେ ପାଖାପାଖି ରାତି 1 ପାଖାପାଖି ଶୋଇଛୁ, କାରଣ ପୁଅ ଦେହ ଭଲ ନାହିଁ। ସିଏ ବାନ୍ତି ଫାନ୍ତି କରି ପୁରା ସବୁଆଡ଼େ ଅସନା ଅସନି କରିଥିଲା। ତ ତାକୁ ସବୁ କ୍ଲିନ୍ ଫ୍ଲିନ୍ କରି ଆଜି ଆଉ ସକାଳୁ ପୁଣି ସାର୍ଙ୍କର ଡ୍ୟୁଟି। ତ ଏକୁଟିଆ ରୋଷେଇ କରିବା ବଡ଼ ଇମ୍ପସିବୁଲ୍। ତଥାପି ବାଧ୍ୟ ଉଦା କରେ, ଯେହେତୁ ଆଜି ସୋମବାର ଅଛି, ତ ବହୁତ କିଛି ସର୍ଟ ଆଉ ସିମ୍ପଲ୍ ଆଉ କମ୍ ଆଇଟମ୍ ବନିଛି। ତ ଚାଲନ୍ତୁ। ଧନ, ଲାଗନି ଲାଗନି। ଆଉ ସେ ତାର ଏଠି ବୁଲୁଛି ଟିକେ। ଆଉ ତ ମୁଁ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ, ଆଉ କ'ଣ ଆଇଟମ୍ ବନେଇଛି ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିବେ। ଆଉ ତ ଚାଲନ୍ତୁ, ଏବେ ରୋଷେଇବାସ ସରିଗଲାଣି। ଆଉ ଏଠି କାଲିଠୁ ମୋର କପଡ଼ା ପଡ଼ିଛି, କିଛି ଏପର୍ଯ୍ୟନ୍ତ ଫୋଲ୍ଡ ହେଇନି।
ତ ଫାଇନାଲି ଆପଣମାନଙ୍କୁ କହିଥିଲି ରୋଷେଇ ସରିଯାଇଥିଲା ବୋଲି, କିନ୍ତୁ ବାକି ରହିଥିଲା ପାମ୍ପଡ଼ ଛାଣିବା। ତ ମୁଁ ଏଠି ଫାଇନାଲି ପଳେଇ ଆସିଲି ପାମ୍ପଡ଼ ଛାଣିବା ପାଇଁକି, ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରିବା ପାଇଁକି। ତ ଚାଲନ୍ତୁ ପାମ୍ପଡ଼ ଦୁଇଟା ଛାଣିଦେବା। ଯେହେତୁ ଅରୁଆ ଆଇଟମ୍, ତ ପାମ୍ପଡ଼ ତ ସୁନିଶ୍ଚିତ ବନୁଛି, ନହେଲେ କ'ଣ ଖାଇବାଟା ଆଉ ଗୋଟେ ଖାଇବା ଭଳିଆ ଲାଗିବ? ତ ଚାଲନ୍ତୁ, ଏଇଟା କେଉଁ ପାମ୍ପଡ଼ କହିବେ ଆପଣମାନେ। ତ ଏଇଟା ବ୍ରହ୍ମପୁର ପାମ୍ପଡ଼, ଆପଣମାନେ ଯେଉଁମାନେ ଖାଇଥିବେ ଜାଣିଥିବେ। ତ ବହୁତ ଟେଷ୍ଟି ପାମ୍ପଡ଼ ଥିଲା। ଆଉ ଚାଲନ୍ତୁ ଛାଣିଦେବା, ଛାଣି ଦେଇକିନା ଆଉ ଖାଇବା। ଆଉ ଏଠି ପୁଅକୁ ଥଣ୍ଡା ହେଲେ ସେ ତାର କ୍ୟାପ୍ ଫ୍ୟାପ୍ ଲଗେଇ ପୁରା ବୁଲାବୁଲି କରୁଛି। ଆଉ ଚାଲନ୍ତୁ, କାଲିର କପଡ଼ା ବି କିଛି ଭାଙ୍ଗି ନଥିଲି, ଏଠି ସବୁ ଗଦା ହେଇକି ପଡ଼ିଛି। ତ ଚାଲନ୍ତୁ ଫାଇନାଲି ଯିବା ଲଞ୍ଚ ଥାଳିକି। ତ ଲଞ୍ଚରେ ଏଠି ବଢ଼ା ହେଇଛି ଖିଚଡ଼ି, ଡାଲମା, ତା ସହିତ ଏଠି ପନିର ଥିଲା, ଆଉ ଏଠି ପାମ୍ପଡ଼। ଆଉ କେମିତି ହେଇଛି ଆଜି ଥାଳିଟା ଲଞ୍ଚର ନିଶ୍ଚିନ୍ତ କହିବେ। ଆମ ଦୁଇ ଜଣଙ୍କର ବାଢ଼ି ଦେଇଥିଲି, ଆଉ ମୋର ତ ସବୁବେଳେ ଲଙ୍କାଟା ଟିକେ ଆଡ଼୍ ହେଇକି ଥାଏ। ଆଉ ପୁଅ ତାର ଖାଇକି ଶୋଇପଡ଼ିଥିଲା। ତ ଚାଲୁ ଆମେ ଖାଇବାକୁ। କାଲି ରାତିରେ ଶୁଆ ହେଇନି, ତ ବହୁତ ଟାୟାର୍ଡ଼ ରହୁଛି। ନମସ୍କାର, ଜୟ ଜଗନ୍ନାଥ।